ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ଏହି ସ୍ଥାନ ନେଇଛନ୍ତି ସୁପରଷ୍ଟାର ବିଜୟ। ତାଙ୍କ ଦଳ ଟିଭିକେ ସହିତ ହାତ ମିଳାଇଛି କଂଗ୍ରେସ। 2026 ନିର୍ବାଚନ ଫଳାଫଳ ପରେ ଏହି ନୂଆ ସମୀକରଣ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସେପଟେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି ବିଜୟ। ହେଲେ କୁହାଯାଉଛି କୁଆଡ଼େ ବହୁମତ ନଥିବାରୁ ରାଜ୍ୟପାଳ ସନ୍ତୁଷ୍ଟ ନୁହନ୍ତି।
ତାମିଲନାଡୁରେ କଂଗ୍ରେସର ବଡ଼ ଖେଳ। ଡିଏମ୍କେ ହାତ ଛାଡ଼ି ଟିଭିକେ ସହ ମେଣ୍ଟ। ଇଣ୍ଡିଆ ମେଣ୍ଟକୁ ନେଇ କ'ଣ ରହିବ ଷ୍ଟାଲିନଙ୍କ ଆଭିମୁଖ୍ୟ? ତାମିଲନାଡୁରେ ରାଜନୀତି ହଲଚଲ। ଦ୍ରାବିଡ଼ ରାଜନୀତିର ଗଡ଼ରେ ଥାଲାପତି ବିଜୟଙ୍କ ଜୟ ଜୟକାର। ବିଧାନସଭା ନିର୍ବାଚନରେ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ଟିଭିକେ। ଆଉ ଏହି ସଫଳତା ପରେ କଂଗ୍ରେସ ନିଜର ପୁରୁଣା ସହଯୋଗୀ ଡିଏମ୍କେ ସହ ଦୀର୍ଘ 22 ବର୍ଷର ସମ୍ପର୍କ କାଟି ବିଜୟଙ୍କୁ ସମର୍ଥନ କରିଛି, ଯାହାକୁ ନେଇ ଭାରତୀୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି।
This is an alliance and a partnership based on trust, based on equal share and responsibility, and most importantly, not number. Equal does not mean number. Most importantly, for the people of Tamil Nadu's mandate, respecting the people of Tamil Nadu's mandate.
Congress is always for a secular movement. So to avoid communal force to come into administrative thing, so Congress has taken a stand up for secular this thing. Even the DMK also, if they are really a secular this thing, they also have to take a stand.
କେତେକ କଂଗ୍ରେସ ନେତା ମେଣ୍ଟ ଗଢ଼ିବା ଓ ଭାଙ୍ଗିବାକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହିଛନ୍ତି। 2014ରେ ନିର୍ବାଚନର ଠିକ୍ ସପ୍ତାହେ ପୂର୍ବରୁ ଡିଏମ୍କେ କଂଗ୍ରେସକୁ ମେଣ୍ଟରୁ ବାହାର କରିଦେଇଥିଲା। ଏବେ ଟିଭିକେ ଅଧିକ ଆସନ ପାଇବା ପରେ ବିଜୟଙ୍କ ସହ ହାତ ମିଳାଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି, ଯାହାକୁ ବ୍ୟାକଷ୍ଟାବିଂ ବା ପଛରୁ ଛୁରାଘାତ ବୋଲି କହିଛି ଡିଏମ୍କେ।
When it comes to switching within a day, it is a higher calling. It is not traitorous. It is not betrayal. It isn't backstabbing. These kind of double standards, this kind of hypocrisy, the people of this country will see through this hypocrisy. Congress loses its credibility. Mr. Rahul Gandhi, on the steps of the parliament, called someone a traitor. A leader who switched from the Congress to the BJP, he called him a traitor in front of live television. What this is?
ତେବେ ଟିଭିକେ ପାଖରେ ରହିଛି 108ଟି ଆସନ। କଂଗ୍ରେସ ପାଖରେ 5ଟି ଆସନ ଥିବାବେଳେ ପିଏମ୍କେ ପାଖରେ ରହିଛି 4ଟି ଆସନ। ସେହିପରି ଆଇୟୁଏମ୍ଏଲ୍ ଓ ସିପିଆଇ ପାଖରେ 2ଟି ଲେଖାଏଁ ଆସନ ରହିଛି। ଏହି ଆସନଗୁଡ଼ିକ ମିଶାଇଲେ ମୋଟ 121 ହେଉଛି, ଯାହା ସଂଖ୍ୟା ଗରିଷ୍ଠତାଠାରୁ 3 ଅଧିକ। ତେଣୁ ଏହି ସମର୍ଥନ ଜୁଟାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜୟ।
We will be the part of new government. We will not just support from outside, we will be taking a responsibility and we'll be taking also the accountability of the new government. For us, the people's mandate is the supreme. We respected the people's mandate and we bow down before the people of Tamil Nadu.
ଏହି ନୂଆ ରାଜନୈତିକ ମେଣ୍ଟ କେବଳ ସରକାର ଗଠନ ପାଇଁ ସୀମିତ ନୁହେଁ, ବରଂ ଆଗାମୀ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହି ବନ୍ଧୁତା ରହିବ ବୋଲି କଂଗ୍ରେସ କହିଛି। ଚେନ୍ନାଇରେ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ଏତେ ବର୍ଷର ବନ୍ଧୁତାକୁ ଦୂରେଇ ଦେବା ପରେ ଷ୍ଟାଲିନଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ମମତାଙ୍କ ପ୍ରେସମିଟ୍ ପରେ କୁହାଯାଉଛି କୁଆଡ଼େ ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟର ବୈଠକ ବସିବ। ଆଉ ଯଦି ଏହା ହୁଏ, ତେବେ ଷ୍ଟାଲିନ ବୈଠକରେ ଯୋଗଦେବେ ନା ନାହିଁ? ଯଦି ଯୋଗ ଦିଅନ୍ତି, ତେବେ କଂଗ୍ରେସ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାହାକୁ ନେଇ ମଧ୍ୟ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। Bureau report, News 18 Odia.
ଟିଭିକେକୁ ସମର୍ଥନ କରିବନି ଏଆଇଏଡିଏମ୍କେ। ସମର୍ଥନ କରିବାକୁ ମନା କରିଦେଇଥିବା ସୂଚନା ମିଳିଛି।
ଆଉ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବାକୁ ଅନୁମତି ଦେଇନଥିବା ସୂଚନା ମିଳିଛି। ଗୋଟିଏ ପଟେ ଟିଭିକେ ସବୁଠୁ ବଡ଼ ଦଳ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ବା ମ୍ୟାଜିକ୍ ନମ୍ବର ଛୁଇଁ ପାରି ନାହିଁ। ତେଣୁ ସଂଖ୍ୟା ଯୋଗାଡ଼ କରିବା ବର୍ତ୍ତମାନ ଟିଭିକେ ପାଇଁ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରିଛି। ଏସବୁ ଭିତରେ କଂଗ୍ରେସ ସମର୍ଥନ କରିବ ଏବଂ ଅନ୍ୟ କିଛି ଦଳ ସମର୍ଥନ କରିବ ନାହିଁ ଚର୍ଚ୍ଚା ହେଉଥିବା ବେଳେ ଏଆଇଏଡିଏମ୍କେ କିନ୍ତୁ ଟିଭିକେକୁ ସମର୍ଥନ କରିବ ନାହିଁ ଏକଥା ସ୍ପଷ୍ଟ କରିଛି ଏବଂ ସମର୍ଥନ କରିବା ପାଇଁ ମନା କରିଦେଇଥିବା ମଧ୍ୟ ସୂତ୍ରରୁ ସୂଚନା ମିଳିଛି। ଅର୍ଥାତ୍ ଏଆଇଏଡିଏମ୍କେ ଟିଭିକେକୁ କୌଣସି ପ୍ରକାରେ ସମର୍ଥନ କରିବା ପାଇଁ ଯାଉନାହିଁ, ଯାହାଫଳରେ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବା ପାଇଁ ଅନୁମତି ଦେଇନଥିବା ସୂଚନା ମିଳିଛି। ଯଦି ମ୍ୟାଜିକ୍ ନମ୍ବର ନାହିଁ ବା ସଂଖ୍ୟା ନାହିଁ, ତାହେଲେ ରାଜ୍ୟପାଳ କେବେ ମଧ୍ୟ ଅନୁମତି ଦେଇପାରିବେ ନାହିଁ ବା ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାର। ତେଣୁ ସଂଖ୍ୟା ବର୍ତ୍ତମାନ ଟିଭିକେ କିଭଳି ଭାବରେ ଯୋଗାଡ଼ କରୁଛି, କେମିତି 118 ବା ମ୍ୟାଜିକ୍ ନମ୍ବର ଛୁଉଁଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିଛି ସମୟ ତଳେ ଆମେ ଚିତ୍ର ଦେଖିଥିଲେ, ଯେତେବେଳେ ବିଜୟ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ଏବଂ ସରକାର ଗଠନ ନେଇ ଦାବି କରିଥିଲେ। କିନ୍ତୁ କୁହାଯାଉଛି ଟିଭିକେ ପାଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମ୍ୟାଜିକ୍ ନମ୍ବର ନାହିଁ, ଅର୍ଥାତ୍ 118 ନମ୍ବର ନାହିଁ। ସେଥିପାଇଁ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବା ପାଇଁ ଅନୁମତି ଦେଇନଥିବା ସୂଚନା ମିଳୁଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଏପଟେ ଏଆଇଏଡିଏମ୍କେ ସ୍ପଷ୍ଟ କରିଛି କି ଟିଭିକେକୁ ସମର୍ଥନ କରିବ ନାହିଁ, ଆଉ ରାଜ୍ୟପାଳ ମଧ୍ୟ ସରକାର ଗଠନ କରିବା ପାଇଁ ଅନୁମତି ଦେଇନଥିବାରୁ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ୁଛି। ବାସ୍ତବରେ ଟିଭିକେ ଯଦି ସରକାର ଗଠନ କରିବ, ତାହେଲେ କେମିତି ସରକାର ଗଠନ କରିବ? ସର୍ବବୃହତ ଦଳ ହିସାବରେ ପ୍ରଥମେ ସରକାର ଗଠନ କରିବାର ପ୍ରୟାସ ଟିଭିକେ ହିଁ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳ ସେ ସଂକ୍ରାନ୍ତରେ ଅନୁମତି ଦେଇନାହାନ୍ତି।